ବୋଉ, ଆଲୋ ଏ ବୋଉ, ତୁ ସେ ପୋଡ଼ ପିଠା ଗୁଡ଼ା କ'ଣ କରୁଛୁ? ଭାଇ ପାଇଁ ମିଠା ଦଉନୁ। ଆଉ ଶୁଣୁ, ମୋ ଭାଇ ହାତରେ ରାକ୍ଷୀ ବାନ୍ଧୁଛି, ତୁ ତାକୁ ଫୋନ୍ କରି କହିଦେଇଥା ମୋ ପାଇଁ ଯେମିତି ଭଲ ଉପହାର ରଖିଥିବ। ସବୁବେଳେ ରାକ୍ଷୀ ବାନ୍ଧିଲା ବେଳେ ମୋତେ ଚକୋଲେଟ୍ ନହେଲେ କ'ଣ ଗୋଟେ ଦେଇକି ଭଣ୍ଡେଇ ଦେଉଛି। ମୁଁ ଆଜି ସେ ଚକୋଲେଟ୍, ଡ୍ରେସ୍ କିଛି ନେବିନି, ମୋତେ ଗୋଟେ ଦାମୀ ଉପହାର ଦରକାର। ତୁ ବୋଉ ପ୍ଲିଜ୍ ଭାଇକୁ ଫୋନ୍ କରି କହ ତ ମୋ ପାଇଁ ଗୋଟେ ଦାମୀ ଉପହାର ରଖିଥିବ। ମୁଁ ରାକ୍ଷୀ ନେଇକି ଯାଉଛି, ତା ହାତରେ ବାନ୍ଧିକି ଆସିବି। ନହେଲେ ମୁଁ ଜମା ରାକ୍ଷୀ ବାନ୍ଧିବିନି ତା ହାତରେ, କହିଦେଉଛି। ହୁଁ। ମୁଁ ବହୁତ ଦୁଃଖୀ ଆଜି। ମୁଁ ନା 22ଟା ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିଥିଲି, ଆଜି ପର୍ଯ୍ୟନ୍ତ ମୋତେ କେହି ଦେଇନାହାନ୍ତି ପଇସା। ଗୋଟେ ଦିନ ହେଇଗଲାଣି, ମୋତେ 10 ଟଙ୍କା ବି ଦେଇନାହାନ୍ତି କେଉଁ ଭାଇ। ମୁଁ 10 ଟଙ୍କା ଲେଖା ଦେଇକି ରାକ୍ଷୀ କିଣିଥିଲି, 22ଟା ରାକ୍ଷୀ, ମୁଁ ସେଇ ପଇସା ବି ଉଠିଲାନି। ଭାଇମାନଙ୍କ ପାଇଁ ମିଠା ବି ନେଇଥିଲି, ମୋତେ ଟଙ୍କାଟେ ବି ଦେଲେନି। ମୁଁ ଆର ବର୍ଷ ବାନ୍ଧିବିନି ଆଉ କାହା ହାତରେ। ମମି, ମମି, ଦେଖ ତ, ମୁଁ ଭାଇ ପାଖକୁ ରାକ୍ଷୀ ନେଇକି ଯାଇଥିଲି, ବଟ୍ ଭାଇ ମୋତେ କେତେ ଦାମୀ ଉପହାର ଦେଇଛି। ମୋତେ ପୁରା ଡାଇମଣ୍ଡର ସେଟ୍ଟା ଦେଇଦେଲା। ଦେଖେ, ଡାଇମଣ୍ଡର ନେକଲେସ୍, ଇୟରିଂ ଆଉ ଏ କ୍ରାଉନ୍ଟା ବି। ମୁଁ ଭାଇକୁ ବହୁତ ମନା କଲି କି ମୋର ଏସବୁ କିଛି ଦରକାର ନାହିଁ, କିନ୍ତୁ ଭାଇ କହିଲା ସେ ମୋତେ ବହୁତ ଭଲ ପାଏ, ସେଥିପାଇଁ ସେ ଏସବୁ ମୋ ପାଇଁ ଫରେନ୍ରୁ ନେଇକି ଆସିଛି। ମୁଁ ବି ମମି ମୋ ଭାଇକୁ ବହୁତ ଭଲ ପାଏ। ମୁଁ ତାଠୁ କେବେ କିଛି ଆଶା କରେନି, ବାସ୍ ଏତିକି ଆଶା କରେ ସେ ସବୁବେଳେ ମୋ ସାଙ୍ଗରେ ଥାଉ। ମୋ ଭାଇକୁ କେବଳ ରାକ୍ଷୀ ବାନ୍ଧେ ମୋ ରକ୍ଷା କରିବା ପାଇଁ। ମୁଁ ତାଠୁ କେବେ କିଛି ଆଶା କରିନି, ବଟ୍ ସେ ମୋତେ ସବୁବେଳେ ସବୁ କିଛି ଦିଏ। ଲଭ୍ you ଭାଇ। ବାପରେ, ତ ହିସାବ ପାଉନି କେତେ କ'ଣ ନେକଲେସ୍। ଏଇ ନେକଲେସ୍ଟା ବି ବଢ଼ିଆ ହେଇଛି। ମୋର ତ ଆଜି ରାକ୍ଷୀ ବାନ୍ଧିକି 25,000 ଟଙ୍କା ଶୁଖିଲାଟାରେ ହେଇଯାଇଛି। ମୁଁ ଆଜି 25 ଜଣଙ୍କୁ ରାକ୍ଷୀ ବାନ୍ଧିଲି, ମାନେ 25,000 ଟଙ୍କା ମୋର ଇନକମ୍ ହେଲା। ଜଣକୁ 1000 ଲେଖା ହେଲେ 25,000 ହେଇଗଲା। କିନ୍ତୁ 10 ଟଙ୍କିଆ କିଣିଥିଲି। ତା ମାନେ ରାକ୍ଷୀ ପୂର୍ଣ୍ଣିମା ତ ବଢ଼ିଆ ପ୍ରଫିଟ୍ ହେଉଛି। ଲୋ ଇନଭେଷ୍ଟମେଣ୍ଟ କରିକି ବି ପ୍ରଫିଟ୍ ତ ବହୁତ କିଛି ହେଉଛି। ତାହେଲେ ଆର ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ 50 ଜଣଙ୍କୁ ରାକ୍ଷୀ ବାନ୍ଧିବି, ମୋର 50,000 ଟଙ୍କା ହେଇଯିବ। ତାପରେ 100 ଜଣଙ୍କୁ ରାକ୍ଷୀ ବାନ୍ଧିବି, ଲକ୍ଷେ ଟଙ୍କା। ସତେ ନା କ'ଣ? ଏତେ ପଇସା ମୁଁ ରାକ୍ଷୀ ବାନ୍ଧିକି ଇନକମ୍ କରିପାରିବି? ଓ ମାଇ ଗଡ଼୍! ତାହେଲେ ବୋଉ ମୋତେ ସବୁବେଳେ କାହିଁକି କୁହେ ପାଠ ପଢ଼ିଲେ ହିଁ ଚାକିରି କଲେ ପଇସା ଆସିବ, ନହେଲେ ଆଉ କୋଉଥିରେ ପଇସା ହିଁ ନାହିଁ? ହେଲେ ରାକ୍ଷୀ ପୂର୍ଣ୍ଣିମାରେ ତ ବଢ଼ିଆ ଲାଭ ହେଉଛି, ମୁଁ କାହିଁ ଚାକିରି କରିବି? ବର୍ଷକୁ ଯଦି ମୁଁ 25 ଜଣଙ୍କ ହାତରେ ରାକ୍ଷୀ ବାନ୍ଧି 25,000 କରିପାରୁଛି, ଆରାମସେ ମୁଁ କୋଟିଏ ଟଙ୍କା କରିପାରିବି। କାହିଁକି ନା ଦୁନିଆରେ ଭାଇ ଅଭାବ ନାହାନ୍ତି। ଧରମ ଭାଇ ହେଇକି ଯଦି 1000 ଦେଉଛନ୍ତି, ନିଜ ଦୁଇ ଚାରିଟା କରିଦେବା, 2-3 ହଜାର ହେଇଯିବ। ଆଉ ସେମିତିରେ ବି ଆର ବର୍ଷକୁ ବଢ଼ି ନଥିବ ରାକ୍ଷୀ ପାଉଣା, ତ ମୁଁ କ'ଣ ପାଇଁ ଚାକିରି କରିବି? ମୁଁ ରାକ୍ଷୀ ବାନ୍ଧିକି ବିଜନେସ୍ କରିବି। This is business man, not Rakhi Purnima. ଏ ଭାଇ, ଭାଇ, ତୁ ଜାଣିଛୁ, ମା ଯେତେବେଳେ ଥିଲା ସେ ଆମକୁ କେତେ ଭଲରେ ବଢ଼େଇଥିଲା ନା? କିନ୍ତୁ ମା ମଲା ପରଠୁ ଆମେ ଦୁଃଖେ ସୁଖେ ଯାହା ଯେମିତି କରିକି ଚଳୁଛନ୍ତି। କିନ୍ତୁ ସବୁ ବର୍ଷ ମୁଁ ତୋ ହାତରେ ରାକ୍ଷୀ ବାନ୍ଧିଦିଏ। ହେ, ଏ ବର୍ଷ ବାନ୍ଧିବା ପାଇଁ ମୋ ପାଖେ ରାକ୍ଷୀ ନାହିଁ ରେ ଭାଇ। କାହିଁ କହିଲୁ? ଏ ବର୍ଷ ଟଙ୍କା ହିଁ କିଛି ବଞ୍ଚିଲାନି ରାକ୍ଷୀ ଆଣିବା ପାଇଁ। ମୁଁ ସେଥିପାଇଁ ମୋ ନିଜ ଡ୍ରେସ୍ ଚିରିକି ତୋ ପାଇଁ ଗୋଟେ ରାକ୍ଷୀ ବନେଇଛି। ଭାଇ, ତୋର ଚଳିବ ନା? ତୁ ସେଇଥିରେ ଖୁସି ନା ଭାଇ? କାହିଁକିନା ତୋର ଏ ଭଉଣୀ ତୋ ପାଇଁ ଗୋଟେ ଭଲ ରାକ୍ଷୀ ବି କିଣିପାରୁନି ରେ, ତା ପାଖରେ ପଇସା ହିଁ ନାହିଁ। ମୋତେ କ୍ଷମା କରିଦେବୁ ଭାଇ। ତୁ ବାନ୍ଧିବୁ ନା ସେ ରାକ୍ଷୀଟା?
ଆଲୋ ପାଗିଳି, ମୋର ସେସବୁ କିଛି ଦରକାର ନାହିଁ। ମୋର ଦାମୀ ରାକ୍ଷୀ ବି ଦରକାର ନାହିଁ। ତୁ ମୋ ପାଖରେ ସବୁବେଳେ ଥା ମୋ ଭଉଣୀ ହେଇକି, ଏମିତି ଜୀବନ ସାରା ତୋ ସହିତ ଖୁସିରେ ରହି କଟିଯାଉ। ଆଉ ସେମିତିରେ ବି ତୁ ସ୍ନେହରେ ମୋ ହାତରେ ସୂତା ଖଣ୍ଡେ ବାନ୍ଧିଦେଲେ ବି ମୁଁ ଖୁସି। ମୁଁ ତୋର ସୁରକ୍ଷା କରିବାକୁ ସବୁବେଳେ ତୋ ପାଖରେ ଥିବି। ତୋ ଭାଇ କୁଆଡ଼େ ତୋତେ ଛାଡ଼ିକି ଯିବନି। ଆଉ ଦାମୀ ରାକ୍ଷୀ ତ ତୋ ଭାଇକୁ ଦରକାର ହିଁ ନାହିଁ। ତୁ କଣ କହୁଛୁ? ତତେ ତ ଦବା ପାଇଁ ମୋ ପାଖରେ ପାଉଣା ବି ନାହିଁ, ଟଙ୍କାଟେ ବି ନାହିଁ। ତା ବୋଲି କଣ ତୁ ମତେ ରାକ୍ଷୀ ବାନ୍ଧିବୁନୁ? ଦେଖ, ସେଇ ସୂତା ରାକ୍ଷୀ ବାନ୍ଧ, ମୁଁ ସେଇଥିରେ ବି ଖୁସି।
ତୁ ସତ କହୁଛୁ ଭାଇ? ସେ ରାକ୍ଷୀ ବାନ୍ଧିବୁ? ମୋର ବି କିଛି ପାଉଣା ଦରକାର ନାହିଁ କି କିଛି ଗିଫ୍ଟ ବି ଦରକାର ନାହିଁ। ଭାଇ, ତୁ ମୋ ପାଖରେ ସବୁବେଳେ ଥା। ଯେଉଁମାନେ ବି ରାକ୍ଷୀ ପୂର୍ଣ୍ଣିମାକୁ ବିଜନେସ୍ ଭାବୁଛନ୍ତି ଆଉ ଟଙ୍କା କେବଳ ନେବା ପାଇଁ ରାକ୍ଷୀ ବାନ୍ଧୁଛନ୍ତି, ତାଙ୍କର ସମ୍ପର୍କଟା ସେତିକି ନିବିଡ଼ ନୁହେଁ ଭାଇ। ଭାଇ ଭଉଣୀର ସମ୍ପର୍କ ଗୋଟେ ବହୁତ ଭଲ ସମ୍ପର୍କ। ସେଇଟା ଗୋଟେ ସୂତା ଖିଅରେ ବନ୍ଧା, ସେଇଟା ହେଉଛି ରାକ୍ଷୀ। ଆଉ ସେଥିପାଇଁ କୌଣସି ପାଉଣା ଦରକାର ନାହିଁ ଭାଇ, ତୁ ବାସ୍ ସବୁବେଳେ ମୋ ପାଖରେ ଏମିତି ଥା। ଆପଣମାନେ ବି ଆପଣମାନଙ୍କ ଭାଇମାନଙ୍କୁ ରାକ୍ଷୀ ବାନ୍ଧିଲେଣି ନା?